ତ hello guys, good morning, welcome back to my new vlog. ତ ଆଜି ଦର୍ଶକ ବନ୍ଧୁ, ଆପଣ ଯାହା କହୁଥିଲି ମୁଁ କି ପନିର ଭୁର୍ଜି ବନାଇବା ଶିଖେଇବି, ଆଜି ତାହା ବନେଇବି। ତ ଆପଣଙ୍କୁ ଦେଖେଇବି ମୁଁ କେମିତି ବନାନ୍ତି। ତ ଆପଣ ଦେଖିପାରୁଥିବେ ଏଠି ପିଆଜ, ଟମାଟୋ ଆଉ ମେସିଙ୍ଗା ପତ୍ର, ଇଏ କ'ଣ ପତ୍ର ବୋଲନ୍ତି ଏଟାକୁ, ଭୃସଙ୍ଗ ପତ୍ରକୁ କାଟି ସାରିକି ରଖିଛି ଏଠି। ଆଉ ଏଠି କଢ଼େଇ ବି ରେଡ଼ି ଅଛି, ଏଠି କଢ଼େଇ ରେଡ଼ି ଅଛି, କିଛି ନାହିଁ।
ଆଜି ତାର ବୁଆ ଭୋଗେଇ ଯିବେ, ତା ପାଇଁ ବୋଲି ମୁଁ ଆଜି ରାନ୍ଧି ପାରୁନି,
ଆଉ ଏଠି ଆପଣ
ଟାଇମ୍ ୱେଷ୍ଟ କରୁଛି। ମୁଁ ମାଂସ ତରକାରୀ ବସେଇବି ବୋଇଲା ବେଳକୁ ସେ ମୋତେ କିଛି କରେଇ ଦଉନାହିଁ।
ଏବେ ତ ଦର୍ଶକ ବନ୍ଧୁ, ଯିଏ ଯଦି ଆଇଁଷ ଖାଇବେ, ଆମେ ଭେଜିଟେରିଆନ୍ ଲୋକ, ଆଇଁଷ ଖାଇବାଟା ବଡ଼ ନା ଭଗବାନଙ୍କୁ ପୂଜିବା ବଡ଼? ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ଆଗ ତାପରେ ଏମିତି କରିବେ। ତେଲ ଏବେ ପକେଇଦେଲି ମୁଁ। ମା ତାପରେ
ଜଲ୍ଦି ଜଲ୍ଦି ଇମିଡ଼ିଏଟଲି।
ତ ଦର୍ଶକ ବନ୍ଧୁ, ଏବେ ଯେମିତି ଦେଖିପାରିବେ ଜିରା ପଡ଼ି ସାରିଛି। ଏବେ ଲାଲ ହେବା ପର୍ଯ୍ୟନ୍ତ ଟିକେ ରହିବେ। ତାପରେ ଏଟାର ଉପରେ ପକେଇବେ ହଳଦୀ, ମସଲା, ଲୁଣ। ତ ଦେଖେଇବି ଆପଣଙ୍କୁ ଦର୍ଶକ ବନ୍ଧୁ।
ପିତପାତିଆ
ତେଜପାତି ଆଣିଥିଲି ନେ।
ହଁ ଦିଆହେଇଛି ଏବେ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜିରା ପଡ଼ିଯାଇଛି।
ତ ଦର୍ଶକ ବନ୍ଧୁ, ଏବେ ଲାଲ ହେଇଗଲାଣି ଜିରା। ଆଉ ଏବେ ପକେଇବା ଆମେ ହଳଦୀ। ମା, ହଳଦୀର ମାତ୍ରା ଟିକେ
ହୁଁ ହୁଁ
ଏତିକି। ତ ଦର୍ଶକ ବନ୍ଧୁ, ଏବେ ହଳଦୀ ପକା ହେଲା।
ହଳଦୀ ମୋତେ ଦେଇଦିଅ,
ମସଲା ଗୁଣ୍ଡ।
ପୋଡ଼ିଗଲା ନା।
ହଳଦୀ ପଡ଼ିଗଲା, ହଳଦୀ ପଡ଼ିଗଲା। ଜାଲି ଟିକେ ସ୍ଲୋ କର, ଜାଲି ସ୍ଲୋ କର।
ଟମାଟୋ ଉଲି ସବୁ ପକା ଯାଇସି, ପଛେ ଯାଇକିରି ମସଲା ପକା ଏଇଟା କରାସି। ପାଗଳ କରିଦେଉଛି।
ଗନ୍ଧିଗଲା। ଦେଖିପାରୁଥିବେ ସାଙ୍ଗମାନେ, ସେ ରେସିପି ଆପଣଙ୍କୁ କହୁଛି, ହେଲେ ହଳଦୀ ପଡ଼େଇଦେଲା।
ତ ଏବେ ଏଇ ସବୁ ଜିନିଷ ଆପଣ ପକେଇବେ।
ବାବା ପଳେଇଲାଣି, ମୋ ରନ୍ଧା ହେଇନି।
ବାବା ହେଲା, ଆଉ 11:30 ହେଇଛି।
ହଁ, ଆଉ ଗୋଟେ
ହଁ,
ହେନେ ହାନେ ହୁନେ ହିନେ
ତ ଦର୍ଶକ ବନ୍ଧୁ, ଯଦି ପନିର ଭୁର୍ଜି ବନେଇବା ଅଛି ତାହେଲେ ପିଆଜ ଟିକେ ଅଧିକା କରିଥିବେ, ଟେଷ୍ଟ ତାର ଆଉ ଭଲସେ ଆସିବ।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଗୋଟେ ଇଆଡ଼େ ହେଲେ ଗୋଟେ ସିଆଡ଼େ।
ଏବେ ଆଉ ଟିକେ ତେଲ ପକେଇବେ ଦର୍ଶକ ବନ୍ଧୁ।
ସାଙ୍ଗମାନେ, ଆପଣଙ୍କୁ ଯଦି ପନିର ଭୁର୍ଜି ଖାଇବାର ଅଛି, ୟୁଟ୍ୟୁବରେ ସର୍ଚ୍ଚ ମାରିକି କରିବେ, ଏଇଟା ହିସାବରେ କରିବେ ନାହିଁ।
ନାଇଁ।
କେନ୍ତା ଅବସ୍ଥା କରୁଛ ମା? ଦେଖନ୍ତୁ ସାଙ୍ଗମାନେ, ଭାଇ ପନିପରିବା କାଟିଛି, କେମିତି ଅବସ୍ଥା କରି ଫିଙ୍ଗିଛି।
ତାର ଇଏଟା ବସି ପାରୁନି।
ପାଣି ପିଇବି।
ମସଲା ହାତରେ କେମିତି ଖଣିଦେଲି, ମୁଁ ଧରି ପାରିଲି ନାହିଁ।
ମୁଁ କରିବି ତତେ, ପାଣି ପିଇବି ବୋଲଛି। ସାଙ୍ଗମାନେ, ଭାଇ ଚକରରେ ମୁଁ ଘାଣ୍ଟି ହେଇଗଲି, ମୋ କାମ ସିଆଡ଼େ ଅଧା ଅଛି।
ତ ଦର୍ଶକ ବନ୍ଧୁ, ଏବେ ଲାଲ ହେଇ ଆସିଲାଣି। ମା, ଟିକେ ମସଲା ଗୁଣ୍ଡ ଦେଲି, କିଏ ଟିକେ ମସଲା ଗୁଣ୍ଡ ଆଣିଦେଲେ ଭଲ ହୁଅନ୍ତା।
ଚାଲନ୍ତୁ ସାଙ୍ଗମାନେ, ମସଲା ଗୁଣ୍ଡ ଆଣିବା ଆଉ ଲୁଣ ବି।
ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ କି ଏବେ ବଟା ମସଲା ଦିଆହେଇଛି। ଆପଣ ଯେମିତି ବି ଘରେ ବନେଇକି ଦେଇପାରିବେ, ଯାହାର ଟେଷ୍ଟ ଟିକେ ଆସେ। ତ ଏଇଟା ଦେଲେ ଆଗରୁ ସିଝେଇବୁ ଏବେ ଆମେ ଏଟାକୁ।
ଏବେ ମସଲା ଗୁଣ୍ଡ ଟିକେ ଆପଣ ଆପଣଙ୍କ ହିସାବ ପରିମାଣରେ ଦେବେ, କେବେ କେମିତି ମସଲା ପଡ଼ିବ।
ଏବେ ମୁଁ ଗୋଟେ ପା ପନିରରେ ଏତେ ସବୁ ଜିନିଷ ପକାଉଛି, ଦେଖିପାରୁଥିବେ।
ସେ ଜଣେ ହିଁ ଖାଇବ, ଆମେ ତ ଖାଉନୁ।
ସମସ୍ତେ ଖାଇବେ।
ମୁଁ ତ କେବେ ପନିର ଖାଏନି, ତ କ'ଣ ଖାଇବି? ଏଇଟା କଲର୍ ଆସିବା ପାଇଁ ଦିଆଯାଇଛି।
ତ ଏଇଟା କଲର୍ ଆସିବା ପାଇଁ। ଆପଣ ଯଦି କଲର୍ ଆପଣଙ୍କୁ ଦରକାର ନୁହେଁ ତାହେଲେ ଆପଣ କଲର୍
କଲର୍ ନାହିଁ ଏଇଟା, ସେ କଲର୍ ନାହିଁ ସେଇଟା, ଏଇଟା ମସଲା ଗୁଣ୍ଡ ବୋଲେ କି
ମରିଚ
ମରିଚ।
ଲୁଣ।
ଏବେ ଲୁଣ ପକାଇବୁ ଆମେ।
ତେଲ ଟିକେ କମିଗଲା ବୋଧେ, ଯାହା ଲାଗୁଛି ମୋତେ।
ବେସ୍। ମା, ବେଶୀ ଲୁଣ ନାହିଁ।
ଲୁଣିଆ ହେଇଗଲେ ଖାଇବା।
ମୋ ମା ଟିକେ ବେଶୀ, ମୋ ମା ଟିକେ ବେଶୀ ଲୁଣ ପକେଇଦିଏ, ଲୁଣିଆ ଲାଗିଯାଏ।
ଲୁଣିଆ ହେଇଗଲେ ଭଲ ଲାଗେ।
ଏବେ ମସଲା ଗୁଣ୍ଡ ଆଉ ଟିକେ ପଡ଼ିଲା। ତ ଆପଣ ଆପଣଙ୍କ ହିସାବରେ ମସଲା ଗୁଣ୍ଡ, ଲୁଣ ଯାହା ବି ପକାଇବେ।
ମତେ ଲାଗୁଛି ଆଜି ଏଇଟା ଟେଷ୍ଟ ନି ଲାଗେ, ଦେଖିଲେ ଜଣା ପଡୁଛି।
ମା ଖରାପ କରିଦେଇଛି।
ପାଣି ଟିକେ ପିଇବି ମା, ଏଇଟା ଟିକେ ଧର ଦେ।
ମୋ ମାଂସ କାଟ।
ଏ ତୋରଟା ଧର ବାବୁ, ମୁଁ ପାଣି ଟିକେ ପିଇକି ନହେଲେ ଆଇସି। ସସ୍ ପୁରା ଏଇଟା କରିନା।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଥିବେ, ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଏଠି ଏବେ ତେଲ ଗରମ ହେଇ ଆସିଲାଣି ଆଉ ସବୁ ସିଝିବା ଉପରେ। ଟିକେ ସିଝିଗଲେ ତାପରେ ଆମେ ପକାଇବା ପନିର। ତ ଦର୍ଶକ ବନ୍ଧୁ, ଆପଣ ଏମିତି ଏଟାକୁ କ୍ରସ୍ କରିବେ, କ୍ରସ୍ କରିକି ପୁରା ଗୁଣ୍ଡ ଭଳିଆ କରିଦେବେ। ଏଠି ସିଝିବା ଉପରେ ହେଲାଣି। ତେବେ ଏଟାକୁ ଏ ଉପରେ ଆମେ ପକାଇବୁ। ତ ଦର୍ଶକ ବନ୍ଧୁ, ଏବେ ଆମେ ଏଇଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଟାର ଉପରେ କିଛି ନା କିଛି ଗୋଟେ ଆମେ ଢାବିଦେବା। ତାପରେ ଆମେ ପୁଣି କିଛି ସମୟ ପରେ ତାକୁ ଦେଖିବା।
ନେବି ଏଇଟା କୁଆଡ଼େ ନେବି?
ଦେଖନ୍ତୁ ସାଙ୍ଗମାନେ, ସେ ପନିର ଭୁର୍ଜି ବୋଲି ବୋଲି ସେ ଅଣ୍ଡା ଭୁଜିଆ ବନେଇଲା।
ନାଇଁ, ନୁହେଁ ଦର୍ଶକ ବନ୍ଧୁ, ଏଇଟା। ତ ଦର୍ଶକ ବନ୍ଧୁ, ଏବେ ଏଇଟା ବନି ସାରିଲାଣି। ତ ଏବେ ଏହାକୁ ଆପଣ କାଢ଼ି ପାରନ୍ତି, ଆଉ ବି ସିଝେଇଲେ ବି ହେବ। ତ ଏବେ ମୁଁ ଏଟାକୁ କାଢ଼ିବି ଓ ତାପରେ
ସାଙ୍ଗମାନେ, ଅଣ୍ଡା ଭୁଜିଆ ଯେମିତି କରନ୍ତି ସେମିତି ହିଁ କରାଯାଏ। ଚାଲନ୍ତୁ ଦେଖିବା ଆମ ମାଂସ। ଦେଖିବେ ସାଙ୍ଗମାନେ ମାଂସ।
ହେଟାକେ ଦେଖା ଆଳୁ।
ବାକି ମୁଁ ଜଣେ ହିଁ ଖାଇବି, ଆଉ କିଏ ଖାଇବେ ନାହିଁ। ଆମ ଘରେ କିଏ ମା ତ ଖାଏ ନାହିଁ, ମୋ ବାପା ବି ତ ପୂଜା ପାଠ କରନ୍ତି ଯେ ଖାଆନ୍ତି ନାହିଁ। ମୁଁ ଜଣେ ହିଁ ଖାଇବି। ହେଲେ ଜଣେ ତ ଏତେ ଖାଇପାରିବି ନାହିଁ ଯେ ସେଥିପାଇଁ ନେଇକି ଟିକେ 2 ଦିନ କରିକି ଖାଇବି ଭାବୁଛି। ତ ଦେଖିବା, ଏବେ ଟିକେ ଖାଇବି, ସନ୍ଧ୍ୟାକୁ ଟିକେ ଖାଇବି, ସରିଯିବ ଆଉ। ନହେଲେ ଆଉ ଯଦି କିଏ ଥିବ ତାକୁ ଡାକିକି ଦେଇଦେବି ଆଉ। ହଁ, ମାନେ ମୁଁ ଆପଣଙ୍କୁ କହିଲି ସିନା, ହେଲେ ମୁଁ ତାକୁ ରାନ୍ଧିକି ଖାଇବି। ଏବେ ତରକାରୀ କରିବି। ଇଏ ତ ବସିଛି ନା, ସେଥିପାଇଁ କିଛି ହେଇପାରୁନାହିଁ।
ମତେ ନାଇଁ କହିପାରୁ।
ବାର ବାର ମୋତେ ଭୋକ ବି କଲାଣି ସାଙ୍ଗମାନେ, କ'ଣ କରିବା? ସେ ତ ଚାଟି ଚାଟି ବସିଛି ଖାଲି ଏଇଠି, ପୁଡ଼େଇ ଦେଲାଣି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ,
ନାଇଁ ଦର୍ଶକ ବନ୍ଧୁ, ଏଇଟା ଏମିତି ଏକା ହୁଏ। ଆପଣ ଏଟାକୁ ବ୍ରେଡ଼୍ ସହିତ ଖାଇଲେ ବି ହେବ, ରୁଟି ସହିତ ଖାଇଲେ ବି ହେବ, ଭାତ ସହିତ ଖାଇଲେ ବି ହେବ। ଆପଣ ଖାଲି ବି ଏଇଟା ଖାଇଲେ ବି ହେବ। ଠିକ୍ ଖାଲି ଏଥିରେ ଏକା କମ୍ ସେ କମ୍ 30 ଗ୍ରାମ ପ୍ରୋଟିନ୍ ଥାଏ। ତ ଆପଣ ଏଟାକୁ ଡେଲି ବେସିସ୍ରେ ବି ଖାଇପାରିବେ।
ଯେ ସାଙ୍ଗମାନେ, ପନିର ଡେଲି ଖାଇବା ଭଲ ନୁହେଁ।
ତ ଏବେ ହେଇଗଲାଣି।
ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ହଂସମାନେ ଅଛନ୍ତି କିନ୍ତୁ ଦେଖିବା ଆମେ। ହଁ, ତ ସାଙ୍ଗମାନେ, ହଂସମାନେ ସେଇଠି ଅଛନ୍ତି। ଦେଖିବା ଯେତେବେଳେ ବାହାରକୁ ଆସିବେ ଆପଣମାନଙ୍କୁ ଦେଖେଇବୁ ଆଉ। ସେ କାଢ଼ୁଛି ଏବେ ସବୁ ପନିର କରି ପକାଲୁ କିରେ। ବନ୍ଦ ତ କର ଗ୍ୟାସ୍।
ହେଲା କି ନା?
ହଁ
ମୁଇଁ ଯିବି କେ?
ହଁ,
ଆ ଧୋଇ
ଯାଉଛେଁ।
ତ ଦର୍ଶକ ବନ୍ଧୁ, ଏବେ ହେଇଗଲା
ରାତିର ଖାନା ବୋଲି କଲା।
ରାତିର ଖାନା ରେଡ଼ି। ଆଉ ଏବେ ପୋହା ଆଜି ବନା ହେଇଛି।
ଖାନା ରେଡି ନାଇଁ କରନା।
ପୋହା ମାନେ ଚୁଡ଼ା ଉପମା।
କ'ଣ ଦେଖିବା, ଆଣ ଖାଇବା।
ଟିକେ ଦେଖେଇ ଦେବ ଚୁଡ଼ା ଉପମା।
ଅଧା ଖାଇସାରିଲି ନା ଦେଖ।
ତ ଦେଖିପାରୁଥିବେ କେମିତି ସୁନ୍ଦର ଦିଶୁଛି। ଏବେ ଆଜି ଟିକେ ଡେରି ହେଇଗଲା, 8ଟା ହେଇଗଲାଣି, କାରଣ ବାବା ତ୍ରିନାଥ ମେଲା କରି ଯାଇଥିଲେ। ତ ମା ଆମେ ଦୁଇ ଲୋକ ତ ଖାଇଦେଲୁ, ମା ଜଗିଥିଲା।
ହଉ ହଉ।
ଏବେ ମା ଖାଇବ।
ମାନେ କହୁଛି।
ଏଠି ଦେଖିପାରୁଥିବେ, ଏବେ ମା ଖାଇବା ପାଇଁ ରେଡ଼ି ହେବ। ଭଲ ହେଇଛି କେଁ?
ମୁଇଁ କହୁଛି ଆଜି।
ହେଁ, କାଁ ବୋଇଲେ?
କହି ଯାଇଥିଲେ ସବୁ ତ ଖାଇଲା।
ଆଜି ଚୁଡ଼ା କରି ଦେଖ, ମୁଇଁ ବି ଖାଇ ଦେଖିମି ବୋଇଲି, ମୁଇଁ ନାଇଁ ଖାଇ।
ବାବା ତ ସହଜେ ଖାଅନି ଚୁଡ଼ା ଉପମା।
ବାବୁ, ସବୁ ଜିନିଷ ଖାଇବା କଥା। ଆଉ ବେଡରୁମ୍ ଯେନ୍ ରୁମ୍ରେ ଶୋଉଛ, ସେ ଯୋଉ ରୁମ୍ରେ ଗୋଟେ ବି ଉଷ ନାଇଁ ରଖ ବୋଲୁଛି।
ସେମିଆ
ହଉ ସହର, ମୁଇଁ ତ ହର ସବୁ ସମାନ ସବୁ ଏଇନେ ରଖିଦେଲି।
ଜାଣିଛ କି? ଗୋଟେ ବି ଉଷ ବେଡରୁମ୍ରେ ନାଇଁ ରହିବାର ଅଛି। ଉଷ ରହିଲା ପରେ ତମ ଘରକୁ ରୋଗ ମାଡ଼ି ବଇଲା।
ହୁଁ, ସେଇଟା ତ ସତ କଥା।
ବୁଝ।
ଆଉ
ବୁଝ ହେ ଗ୍ୟାସ ଡବା ମାନେ ଯେନ୍ ତିନିଟା ଚାରିଟା ମାସ୍କ ଅଛି କେନ୍ତା ବୁଝ।
ହୁଁ।
ଗ୍ୟାସଟା ସିଆଡ଼େ ତରା ରଖିଦେ, ସବୁ ପିଇ ପିଇ ଫିଲ୍ ଦବ।
ବୋଲେ ଗୋଟେ ବୋତଲ ଗୋଟେ ଦିନ କେ ଫିକା ହବା। ମାସ୍କ ଦୁଇଟା ଭାବି ଦେଖବ ତ।
ଏଇ ଏଇ
ତ ଏବେ ଦର୍ଶକ ବନ୍ଧୁ, ବାବା ତ୍ରିନାଥ ମେଲାରୁ ଯେଉଁ ପ୍ରସାଦ ଆଣିଛନ୍ତି ସେଟା କାଢ଼ିବାକୁ କହୁଛନ୍ତି। ତ ଏବେ କାଢ଼ିବା ସେଟା। ତ ଦେଖିପାରୁଥିବେ ଏଟା।
ପନିର।
ତ ସବୁ ରଖିଥିଲି। ମଦଇ ପାଣି।
ଥରେ।
ଖାଲି ବାଇଗଣ ଆଳୁ ଅଛି ବାବୁ।
ହୁଁ, ମୁଁ ରଖିଲି ନା କଦଳୀ ଭିତରେ, ଫ୍ରିଜ୍ ଭିତରେ ରଖିଦେଲି।
ଗୋଲ ବାଇଗଣ।
ହଁ, ପାଣି।
ତାକେ କେନ୍ ପୁଛୁଛନ୍ତି କେ? ହେନ୍ତି ପୁଛି ତାକେ ସେ ହାତ ନେ।
କାହିଁ ବସୁଛୁ ଏଟା?
ହାତେ ଦର୍ପଣ।
କେନେ ଦର୍ପଣ ହାତ ସିନ୍ଦୁର ପୁଛେ।
କ୍ୟାମେରା ଦେଖାଉଛେ, କ୍ୟାମେରା ଦେଖାଉଛେ ଯେଟା ମୁଇଁ ଏନ୍ତା କେନ୍ ସଫା କରସି ବୋଲିକିନା ହେଲା। ଧରେ
ନରିଆଣୀ।
ତୋର ମୁଣ୍ଡ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବି କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ସେ ସକାଳ ଖାଇବେ।
ହୁଁ।